ମୋତେ ତ ଭାରି ଜୋରରେ ନିଦ ଆସୁଥିଲା, ମୁଁ ଢୋଳେଇ ପଡ଼ିଥିଲି। ହଠାତ୍ କରି ମୋତେ କହିଲେ ବରଣମାଳାଟା ପକେଇ ଦିଅ, ଆଉ ମୁଁ ଜଷ୍ଟ ବଢ଼େଇ ଦେଇଛି, ଏଇ ଭୈରବୀଙ୍କର ମା ଆଣିକି ମୁଣ୍ଡଟା ଲଗେଇ ଦେଇଛନ୍ତି। ଏଇ ମା ଶାଶୁ ମାଙ୍କ ବେକରେ ପଡ଼ିଗଲା, ଯାଉ ଯାଉ ରହିଗଲା ଭାଇ। ଆଉ ଭୈରବୀ ମୋତେ ଏମିତି ଚିମୁଟି ଦେଲେ ଯେ ମୋ ନିଦ କୁଆଡ଼େ ହଜିଗଲା, ଆଜି ପର୍ଯ୍ୟନ୍ତ ବି ଦରଜ ଅଛି। ଅବଶ୍ୟ ତାପରେ ସବୁ ଠିକଠାକ ହେଇଗଲା।
ଆଦି, ତମେ?
ୟେସ୍ ଭକ୍ତି, ଆଉ କିଏ ବୋଲି ତମେ ଭାବିଥିଲ? କ'ଣ ହେଇଛି ଭକ୍ତି? ଏମିତି ଲାଗୁଛି ଯେମିତି ତମେ ଭୂତ ଦେଖିନେଇଛ।
ଓ, ସେ ହ୍ୱିସଲ ବୋଧେ ଆଦି ବଜାଉଥିଲେ।
ଭକ୍ତି, କ'ଣ ୟାର, ତମେ ମୁଡ୍ ଖରାପ କରିଦେଇଛ। ଭକ୍ତି, ଆମ ବାହାଘର ଆଉ ତମେ ଏମିତି ମୁଡ୍ରେ ଅଛ, ମୁହଁରେ ହସ ନାହିଁ, କିଛି ନାହିଁ। ଚାଲ ଭିତରକୁ ଚାଲ।
ଆଦି, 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 ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି, ଚାଲ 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 ଚାଲ। ଦାଦା, ଡାଡି, ଭକ୍ତିଙ୍କୁ ମୁଁ ନେଇ ଆସିଛି ଆଉ ଏବେ ଆମେ ସମସ୍ତେ ମିଶିକି ଗୋଟେ ଖେଳ ଖେଳିବା।
ଆରେ ଭକ୍ତି, ତୁ ଏଠୁ ଗଲୁ କେତେବେଳେ? ଆମେ ତ ସମସ୍ତେ ଏଇଠି ଥିଲୁ ନା।
ହଁ, ଠିକ ଠିକ, ଗୋଟେ ଖେଳ ହେବା ଦରକାର, ନହେଲେ ମାହୋଲଟା ଟିକେ ଜମୁନି।
ଭାଇ, ଖେଳ ଯଦି ହଉଛି ତାହେଲେ ମୁଁ ବି ଖେଳିବି।
ଆରେ ହଁ, ସମସ୍ତେ ମିଶିକି ଖେଳିବା। ମାୟା, ପ୍ଲିଜ କମ୍।
ଆଦି, ମୁଁ
ନ ଖେଳିବା କଥା କହିବନି ଭକ୍ତି, ନହେଲେ ମୁଁ ରାଗିଯିବି।
ଆଦି, ସେଇ ଖେଳ ତ, ଟ୍ରୁଥ୍ ଆଣ୍ଡ ଡେୟାର?
ୟେସ୍।
ଆରେ ସେଇଟା କି ଖେଳ ଭାଇ, ତମେ ଜାଣିଛ?
ନା।
ଆରେ ଆରେ, ମୁଁ କହୁଛି। ଏଲି, ମାୟା, ଏଠି ଚେୟାର ଆଣିକି ବସ। ଭକ୍ତି, ତମେ ଏଇଠି ବସ। ଆସିଗଲା।
ମୁଁ ଖେଳିବିନି, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଯାଉଛି।
ଏ ଭୈରବୀ, ଆରେ ଶୁଣ, ଆରେ ନ ଖେଳିବ ଯଦି ନାଇଁ, ଆସି ଦେଖିକି ତ ଯାଅ ନୂଆ ଖେଳଟା।
ମୁଁ ଦେଖି ବି ପାରିବିନି, ମୁଁ ଯାଉଛି।
ଆରେ ଆରେ, ତୋ ଖୁଡ଼ି କଥା ଛାଡ଼, ବୁଝିଲୁ, ତାକୁ କେବଳ ଲୁଡୁ ଖେଳି ଆସେ, ତା ଛଡ଼ା ଆଉ କିଛି ଆସେନି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।